ରାଉରକେଲାରେ ଆତଙ୍କ ଖେଳାଇଥିବା ହଇଜା ପରିସ୍ଥିତିର ଯାଞ୍ଚ କରିବା ପାଇଁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ତେବେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ର ଦୁଇ ଜଣ ବିଶେଷଜ୍ଞ ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚିଛନ୍ତି। ମେଡିକାଲର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ରାଉରକେଲାରେ ହଇଜାରେ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବେ ୯ ଜଣଙ୍କ ମୃତ୍ୟୁ ହୋଇଛି, କିନ୍ତୁ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା ୧୫ରୁ ଅଧିକ ହେବ ବୋଲି କୁହାଯାଉଛି। ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଜାଣିବାକୁ ଚାହିଁବୁ ଆଜି ହଇଜାର ସ୍ଥିତି କ'ଣ ଏବଂ ଯାହା କୁହାଯାଉଛି ଯେ ବେସରକାରୀ ଭାବେ ମୃତ୍ୟୁ ସଂଖ୍ୟା ୧୫ ପାଖାପାଖି ବୋଲି, ପବନ?
ଦେଖନ୍ତୁ ରାଜଶ୍ରୀ, କହିବା ପାଇଁ ଚାହିଁବି ଯେ ଆଜି କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ପାଖାପାଖି ଏକ ଘଣ୍ଟା ସମୟ ହେଲା ଯେଉଁ ଦୁଇ ଜଣ କେନ୍ଦ୍ରୀୟ ଟିମ୍ର ଯେଉଁ ସଦସ୍ୟ ଆସିଛନ୍ତି, ସେମାନେ ଯେଉଁ ଆମେ ଯେଉଁ ସ୍ଥାନରେ ଅଛୁ, ଏ ହେଉଛି ରାଉରକେଲା ସରକାରୀ ହସ୍ପିଟାଲ ରାଜଶ୍ରୀ, ଏବଂ ସରକାରୀ ହସ୍ପିଟାଲ ଯେଉଁ କନଫରେନ୍ସ ହଲ୍ ଯେଉଁ ରହିଛି, କନଫରେନ୍ସ ହଲ୍ରେ ହିଁ ଆରମ୍ଭ ହୋଇସାରିଛି ତଦନ୍ତ ଯାଞ୍ଚ କଥା କୁହନ୍ତୁ। ଯେଉଁ କେନ୍ଦ୍ରୀୟ ଟିମ୍ର 5 ଜଣ ଯେଉଁ ସଦସ୍ୟ ଆସିବା କଥା, ତାଙ୍କ ମଧ୍ୟରୁ ମାତ୍ର 2 ଜଣ ଏବେ ପହଞ୍ଚିଛନ୍ତି।
ହଇଜା ସେଠାରେ ଧୀରେ ଧୀରେ ମାରାତ୍ମକ ରୂପ ନେଲାଣି, ଲୋକମାନେ ହଇଜାରେ ପୀଡ଼ିତ ହେଉଛନ୍ତି ଏବଂ ପାଖାପାଖି ମୃତ୍ୟୁ ବରଣ କରିଥିବା ଲୋକଙ୍କ ସଂଖ୍ୟା ଯଦି ଆମେ ଦେଖିବା, ତାହା ଯଦିଓ ସରକାରୀ ଭାବେ ନ କୁହାଯାଉଛି, ବେସରକାରୀ ଭାବେ ସେ ସଂଖ୍ୟା ୧୫ରୁ ଅଧିକ ବୋଲି ମଧ୍ୟ କୁହାଯାଉଛି। ତେବେ ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଛନ୍ତି, ଏକ ଦୁଇ ଜଣିଆ ଟିମ୍ ଯେଉଁମାନେ ସେଠି ତଦନ୍ତ କରୁଛନ୍ତି ଯେ କେଉଁ କାରଣରୁ ହଇଜା ଏତେ ବ୍ୟାପୁଛି, କେମିତି ସେମାନଙ୍କର ଚିକିତ୍ସା ଚାଲିଛି ଏବଂ କେମିତି ଏହାର ନିରାକରଣ କରାଯାଇପାରିବ। ତେବେ ଯଦି ଆମେ ଦେଖିବା, ତେବେ ଲଗାତାର ଗୋଟିଏ ମାସରୁ ମଧ୍ୟ ଉର୍ଦ୍ଧ୍ୱ ହେବ ସୁନ୍ଦରଗଡ଼ ଏବଂ ରାଉରକେଲା ଅଞ୍ଚଳରେ ହଇଜାର ସ୍ଥିତି ବେଶ ବିପଦପୂର୍ଣ୍ଣ କହିଲେ ଭୁଲ ହେବ ନାହିଁ। ଏବଂ କାହିଁକି ହଇଜା ପ୍ରକୃତରେ ତାର କାୟା ମେଲାଉଛି, ତାର କାରଣ ଖୋଜୁ ଖୋଜୁ କିଛି ଲୋକ ପାଣିକୁ ଯଦିଓ ଦାୟୀ କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର ଏକ୍ଜାକ୍ଟ କାରଣ ପାଣି ନା ଆଉ କିଛି, ସେ କାରଣକୁ ଖୋଜି ପାଇ ପାରିନାହାନ୍ତି। ତା ଦେହରେ ଆଜି ଦୁଇ ଜଣିଆ ଟିମ୍ ବରିଷ୍ଠ ଅଧିକାରୀ ଯେଉଁଥିରେ ଅଛନ୍ତି ସେମାନେ ପହଞ୍ଚିଛନ୍ତି ଏବଂ ଯାଞ୍ଚ ଚାଲିଛି। ପବନ, ଜାଣିବାକୁ ଚାହିଁବୁ ବରିଷ୍ଠ ଅଧିକାରୀଙ୍କ ଦୁଇ ଜଣିଆ ଟିମ୍ ପହଞ୍ଚିଛି ରାଉରକେଲା ସରକାରୀ ଡାକ୍ତରଖାନାରେ, କେମିତି ଚାଲିଛି ତଦନ୍ତ?
ଦେଖନ୍ତୁ ରାଜଶ୍ରୀ, ଯେଉଁ କଥା କୁହାଯାଉଥିଲା ଯେ ଆଜି ମଧ୍ୟ ଯଦି ଦେଖିବା, ରାଉରକେଲା ସରକାରୀ ହସ୍ପିଟାଲରେ ପାଖାପାଖି 20 ଜଣ ହଇଜା ରୋଗୀ ଏବେ ମଧ୍ୟ ଆଡମିଟ୍ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଅପରପକ୍ଷେ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେ କେନ୍ଦ୍ରୀୟ ଟିମ୍ ଯାଞ୍ଚ ଆରମ୍ଭ କରିସାରିଛନ୍ତି ଏବଂ ଆଜି 2 ଜଣ ଏବଂ ଆସନ୍ତାକାଲି ଯାହା ଆମ ପାଇଁ ଖବର ରହୁଛି ବିଶ୍ୱସ୍ତ ସୂତ୍ରରୁ, ଆସନ୍ତାକାଲି ଆଉ 3 ଜଣ ଆସିବେ ଏବଂ 5 ଜଣିଆ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରିବେ। ରାଜଶ୍ରୀ, ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କ ବିଭିନ୍ନ ଟିମ୍, ଆର୍ଏମ୍ଆର୍ସି ଟିମ୍ କଥା କୁହନ୍ତୁ, ଏସ୍ସିବି ମେଡିକାଲ ଟିମ୍ର କଥା କୁହନ୍ତୁ, ତମାମ ଟିମ୍ ଆସିଥିଲେ। ସେମାନେ ଯାଞ୍ଚ କଲେ ଖାଦ୍ୟ ନା ପାଣି, କାହିଁକି ହଇଜା ଏକ ମାରାତ୍ମକ ହୋଇଥିଲା, ଯାହା ମହାମାରୀ ଭାବରେ ପୁରା ରାଉରକେଲା ସହରକୁ ଗ୍ରାସ କରିଥିଲା, କାହିଁକି ତାର କାରଣ ବା ତାର ସଠିକ ଉତ୍ତର ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଦିଆଗଲା ନାହିଁ। କିନ୍ତୁ ଆଜି କେନ୍ଦ୍ର ଟିମ୍ ଆସି ପହଞ୍ଚି ସାରିଛନ୍ତି, ଗୋଟିଏ ଘଣ୍ଟା ହେଲା ଆଲୋଚନା ଚାଲିଛି। ଯେଉଁ 5 ଜଣ ଆସିଛନ୍ତି ତାଙ୍କ ନାଁ ଟିକେ କହିବା ପାଇଁ ଚାହିଁବି ରାଜଶ୍ରୀ। ଯେଉଁ 5 ଜଣ ଟିମ୍ ଆସିଛନ୍ତି, ଡକ୍ଟର ଅଲେଖ କୁମାର ଚକ୍ରବର୍ତ୍ତୀ, ତାଙ୍କ ସହିତ ରଶ୍ମି ରଞ୍ଜନ ମହାନ୍ତି, ତାଙ୍କ ସହିତ ଏନ୍ ଏମ୍ ସମଲକର, ତା ସହିତ ସୁମନ୍ତ ପଲ ଏବଂ ଡକ୍ଟର ଇରନ ତୁମସମ। ଏଇ 5 ଜଣ ଟିମ୍ ଯେଉଁ ଅଛନ୍ତି ଡାକ୍ତରୀ ଟିମ୍, ସେମାନେ ମଧ୍ୟ ବିଭିନ୍ନ ବିଶେଷଜ୍ଞ କହିପାରିବା ଟିମ୍, ଡକ୍ଟରୀ ଟିମ୍ ତ କହିପାରିବା ନାହିଁ, ବିଶେଷଜ୍ଞ ଟିମ୍, 5 ଜଣିଆ ଟିମ୍। ଆଜି 2 ଜଣ ଏବଂ ଆସନ୍ତାକାଲି ଆଉ 3 ଜଣ ଆସି ପହଞ୍ଚିବେ। ସେମାନେ ଆମ ପାଖରେ ଯାହା ଖବର ରହୁଛି, ସେମାନେ ଆଜି ହସ୍ପିଟାଲ, ରାଉରକେଲା ସରକାରୀ ହସ୍ପିଟାଲର ଯାଞ୍ଚ କରିବେ। ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ରାଉରକେଲା ସରକାରୀ ହସ୍ପିଟାଲ ଯେଉଁ ଡାଇରେକ୍ଟର ରହିଛନ୍ତି, ତାଙ୍କ ସହିତ ଯେଉଁ ଟିମ୍, ଯେଉଁ ଡକ୍ଟର ଅଫ୍ ଟିମ୍ ଯେଉଁମାନେ କି ଏଇ ଡ୍ୟୁଟିରେ ଲାଗିଥିଲେ, ସମସ୍ତଙ୍କ ସହିତ ଆଲୋଚନା ଚାଲିଛି ଏବଂ ତାପରେ ସେମାନେ କ୍ଷେତ୍ର ପରିଦର୍ଶନ କରିବେ, ବିଭିନ୍ନ ବସ୍ତି ଏରିଆକୁ ଯିବେ ଏବଂ ଯେଉଁମାନଙ୍କ ପରିବାର ମୃତ୍ୟୁବରଣ କରିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯାହା ପ୍ରାଥମିକ ଭାବରେ ଆମ ପାଖରେ ଖବର ଆସି ପହଞ୍ଚୁଛି। କିନ୍ତୁ ରାଜଶ୍ରୀ, ସବୁଠୁ ବଡ଼ ପ୍ରଶ୍ନ ଏବେ ମଧ୍ୟ ରହିଛି ଯେ ଯେଉଁ ବେସରକାରୀ ହିସାବରେ ବା ଲୋକଙ୍କ ଅଭିଯୋଗ ଅନୁସାରେ ଯେଉଁ ମୃତ୍ୟୁ ସଂଖ୍ୟା 16ରେ ପହଞ୍ଚିଥିଲା ତାହା ଠିକ୍ ନା ସରକାର ଯେଉଁ ତଥ୍ୟ ଦେଇଥିଲେ 9 ଜଣଙ୍କର କେବଳ ମୃତ୍ୟୁ ହୋଇଛି ତାହା ଠିକ୍, ଏ ଉପରେ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଏ ଉପରେ ମଧ୍ୟ ସଠିକ୍ ଉତ୍ତର ମିଳିପାରି ନାହିଁ ଲୋକଙ୍କୁ। ଅପରପକ୍ଷରେ କାହିଁକି ଏଭଳି ଯେଉଁ ଅବସ୍ଥା ହେଲା, ଏତେ ବଡ଼ ମହାମାରୀ ହେଲା ରାଉରକେଲା ସହରରେ, ରାଜଶ୍ରୀ, ସ୍ମାର୍ଟ ସିଟି ରାଉରକେଲା ଯଦି ହଇଜା କଲେରା ଭଳିଆ ଯଦି ରୋଗ ବ୍ୟାପୁଛି, ତେବେ ଆପଣ ଉପାନ୍ତ ଅଞ୍ଚଳ ସ୍ଥିତି କ'ଣ ହେବ?
ନା, ବଡ଼ କଥା ହେଉଛି ପବନ, ଏପର୍ଯ୍ୟନ୍ତ ବି ସ୍ଥିତିରେ ସେଭଳି ସୁଧାର ବି ଆସୁନି। ଯଦି କାରଣ ଖୋଜାଯାଇ ପାରନ୍ତା ତାହେଲେ ନିରାକରଣ କରାଯାଇ ପାରନ୍ତା।
ଦେଖନ୍ତୁ, ପ୍ରାଥମିକ ଭାବରେ କୁହାଯାଇଥିଲା, ଆପଣଙ୍କର ମନେ ଥିବ ରାଜଶ୍ରୀ, ଯେତେବେଳେ ଆସିଥିଲେ ସ୍ୱାସ୍ଥ୍ୟ ସଚିବ ଆସିଥିଲେ ଶାଲିନୀ ପଣ୍ଡିତ, ସେ କହିଥିଲେ ଯେ ଏ ନେଇକି ତଦନ୍ତ କରାଯାଉଛି, ଯାଞ୍ଚ କରାଯାଉଛି, କିନ୍ତୁ ସେ ଯାଞ୍ଚ ସରିବ କେବେ, ରିପୋର୍ଟ ଆସିବ କେବେ, ରିପୋର୍ଟର ରେଜଲ୍ଟ ହେବ କ'ଣ, କାହିଁକି ଏତେ ସବୁ ନେଗ୍ଲିଜେନ୍ସି କରାଯାଇଛି? ଆପଣ ୱାଟକୋ ବିଭାଗର ଯେଉଁ କୁହାଯାଉଥିଲା ପାଖାପାଖି 130ଟି ସ୍ଥାନରେ ପାଣି ପାଇପ୍ ଯେଉଁ ଫାଟିଥିଲା, ସେ ପାଣି ପାଇପ୍କୁ ମରାମତି କରାଯାଇଛି। ତେବେ ଯଦି ମରାମତି ସରିଲାଣି, ତେବେ ଏବେ ମଧ୍ୟ କାହିଁକି ହଇଜା ରୋଗୀ ଆସୁଛନ୍ତି ହସ୍ପିଟାଲକୁ, ଏବେ କାହିଁକି ରୋଗୀ ହସ୍ପିଟାଲ ଅଛନ୍ତି, ବିଭିନ୍ନ ହସ୍ପିଟାଲ ମଧ୍ୟ ଅଛନ୍ତି? ତମାମ ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି, କିନ୍ତୁ ରାଉରକେଲା ଭଳି ସ୍ମାର୍ଟ ସିଟିରେ ହଇଜା, କଲରା ଭଳି ରୋଗ ବ୍ୟାପିବା ନିଶ୍ଚିତ ରୂପେ ଏହା ଚିନ୍ତାଜନକ ରାଜଶ୍ରୀ। ଏବଂ ୟା ଉପରେ ନିରାକରଣ କ'ଣ କରାଯାଉଛି, ଆଗାମୀ ପଦକ୍ଷେପ କ'ଣ ନିଆଯାଉଛି? ଯେଉଁମାନଙ୍କ ଯେଉଁ କୁହାଯାଉଛି ରାଜଶ୍ରୀ, 1400 ପାଖାପାଖି ଆକ୍ରାନ୍ତ ମଧ୍ୟ ହୋଇଥିଲେ, ଆଜି ମଧ୍ୟ ରାଉରକେଲା ସରକାରୀ ହସ୍ପିଟାଲ କିଛି ରୋଗୀ ଆଜି ମଧ୍ୟ ଆଡମିଟ୍ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ତେବେ ତମାମ ବିଷୟର ଉତ୍ତର କେବେ ଆସିବ, ସ୍ପଷ୍ଟତା କେବେ ଆସିବ, ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ମୃତ୍ୟୁ ସଂଖ୍ୟାକୁ କେବେ ଲୋକଲୋଚନକୁ ଆଣିବେ, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲାର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ରାଉରକେଲାରେ ଆତଙ୍କ ଖେଳାଇଥିବା ହଇଜା ପରିସ୍ଥିତି ଉପରେ, ଯାହାକୁ ଯାଞ୍ଚ କରିବା ପାଇଁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛି, ଯେଉଁଥିରେ 5 ଜଣ ସଦସ୍ୟ ଅଛନ୍ତି ଏବଂ 2 ଜଣ ବରିଷ୍ଠ ସଦସ୍ୟ ଅଛନ୍ତି।